ତ ମହାଭାରତ ଅଗାଧ ସମୁଦ୍ର। ମହାଭାରତ 18 ପର୍ବ। ମହାଭାରତ ହେଉଛି 18 ପର୍ବ। ଏ 18 ପର୍ବ ଯଦି ଆମେ ବ୍ୟାଖ୍ୟା କରିବା, 18 ଦିନ କ'ଣ, 18 ମାସ ହେଲେ ସରିବନି। ସରିବ କି? ଠିକ ଠିକରେ ଉତ୍ତର କରିବା କ'ଣ ନା ଆଜ୍ଞା, ଅର୍ଜୁନଙ୍କ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏ 5 ଜଣଙ୍କୁ ଦ୍ରୌପଦୀ କେମିତି ଆୟତ୍ତ କରି ରଖିଥିଲେ? ଦ୍ରୌପଦୀଙ୍କର ଅଭିଶାପ ଥିଲା, ଇଏ କ'ଣ କିସ, ଏଇଟା ଛାଡ଼ି ଦିଅନ୍ତୁ। ଦ୍ରୌପଦୀଙ୍କର ପୂର୍ବଜନ୍ମ ଆଡ଼େ ଯିବାନି ଆମେ। ଦ୍ରୌପଦୀଙ୍କର ପୂର୍ବଜନ୍ମ ତ ଆହୁରି ଆଗର କଥା। କିନ୍ତୁ ସେଣେ ନ ଯାଇ ଯଦି ଆମେ ଆସିବା, ଗୋଟେ ମା ଯେମିତି ତାର 5ଟା ପୁଅକୁ ଆଜ୍ଞା ସ୍ନେହ ଦେଇକି ରଖିପାରୁଛି ନା ନାହିଁ, ମୁଁ ଠିକ ଠିକରେ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି। ଗୋଟେ ମା ତା 5ଟା ପିଲାକୁ ଜନ୍ମ କରିଥିବ,
କରିଥିବ,
ସ୍ନେହଟା ସମସ୍ତଙ୍କୁ ସମାନ ଦଉଛି ନା ନାହିଁ ଆଜ୍ଞା? ସମସ୍ତଙ୍କୁ ବାନ୍ଧିକି ରଖିପାରୁଛି ନା ନାହିଁ ସ୍ନେହରେ? ଶାସ୍ତ୍ର ପରା କହିଲା, କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ ସ୍ନେହେଷୁ ମାତା ଧର୍ମେଷୁ ପତ୍ନୀ ଶୟନେଷୁ ରମ୍ମା କ୍ଷମୟା ଧରିତ୍ରୀ ରାଗେ ସଖୀ ହେ ଲକ୍ଷ୍ମଣ ସାମେ ପ୍ରିୟା। ମହାନାଟକ ଶ୍ଳୋକ, ରାମ ଲକ୍ଷ୍ମଣଙ୍କର କଥାବାର୍ତ୍ତା। ଗୋଟେ ସ୍ତ୍ରୀ ପାଖରେ 7ଟା ଗୁଣ ଅଛି।
କଣ କଣ 7ଟା ଗୁଣ?
ଗୋଟେ ସ୍ତ୍ରୀ ପାଖରେ ସପ୍ତ ଗୁଣ ରହିଲା।
କଣ କଣ?
ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ, ଭାଇରେ ତୁମେ ଭାବୁଛ ମୁଁ ନାରୀ ପଛରେ ମାୟା ହେଇକିରି ଗୋଡଉଛି, ମୁଁ କଣ ନାରୀ ପ୍ରତି ବ୍ୟାକୁଳିତ କିରେ? ମୁଁ ନାରୀ ପ୍ରତି ବ୍ୟାକୁଳିତ ନୁହଁ।
ନୁହଁ
ନା, ମୋ ସୀତାଙ୍କ ପାଖରେ ଯୋଉ ଗୁଣ ଗୁଡାକ ଥିଲା, ସେ ଗୁଣ ଗୁଡାକ ମୁଁ ଆଜି ସ୍ମରଣ କରୁଛି।
ଆଚ୍ଛା।
ବାଇଆରେ ତୁ ବାୟା ପାଠ କରୁଛୁ, ତୁ ଯଦି ଭଲ ପାଠ କରୁଛୁ ସତ ସବୁବେଳେ ମନେ ପକାଉଥିବେ ଲୋକ।
ଓ କରୁଛୁ,
ତୁ ମରିକିରି ତୋ 7 ପୁରୁଷ ପର୍ଯ୍ୟନ୍ତ ପଳେଇଲେ ମଧ୍ୟ ନା ଗୋଟେ ବାୟାଟେ ଥିଲା ଭଲ କରୁଥିଲା, କି ଗୋଟେ ଅର୍ଜୁନଟେ ଥିଲା ଭଲ କରୁଥିଲା, କି ଗୋଟେ କେଶ ମାଷ୍ଟର ଥିଲା ଭଲ କରୁଥିଲା, କି ଗୋଟେ ମାଗିସେଟ ବାଲାଟେ ଗାଡ଼ି ବାଲାଟେ ଥିଲା ଭଲ କରୁଥିଲା। ଭଲ ଭଲ ଏକା ସବୁବେଳେ ସବୁବେଳେ ଲୋକ ମନେ ପକେଇବେ, ନାଇଁ ରେ ଗୋଟେ ଭଲ ଗୋଟେ ଥିଲା ରେ, ଆସିଥିଲା ଦୁଆର ନାଟକ କରୁଥିଲା, ଭଲ ଲାଗୁଥିଲା ରେ, ଭଲ କରିଥିଲେ ତ। ସେମିତି କେମିତି କହିଦବ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ, ଭାଇରେ ମୁଁ ସ୍ତ୍ରୀ ପ୍ରତି ବ୍ୟାକୁଳିତ ହୋଇ ମୋ ସୀତାଙ୍କୁ ଖୋଜୁନି।
ଓ ଆଉ କଣ ପାଇଁ ଖୋଜୁଛ?
7ଟା ଗୁଣ ଥିଲା ମୋ ସୀତାଙ୍କ ପାଖରେ।
ଆଚ୍ଛା, କଣ କଣ 7ଟା ଗୁଣ ଥିଲା?
କାର୍ଯ୍ୟେଷୁ ମନ୍ତ୍ରୀ, ପ୍ରତ୍ୟେକ କାର୍ଯ୍ୟରେ ମନ୍ତ୍ରୀଙ୍କ ଭଳିଆ ବୁଦ୍ଧି ଆବଶ୍ୟକ ଆଜ୍ଞା।
ଆଚ୍ଛା ଆଚ୍ଛା।
ପୁରୁଷ ପାଖରେ ବୁଦ୍ଧି ନଥାଏ। ରଜା ଯେମିତି ମୂର୍ଖ, ଗୋଟେ ପୁରୁଷ ସେମିତି ମୂର୍ଖ। ଆମର ରାଜ୍ୟର ରଜା ଯେମିତି ମୂର୍ଖ, ଘରର ପୁରୁଷଟା ମଧ୍ୟ ସେମିତି ମୂର୍ଖ। ତମେ ନେଇକିରି ଥୋଇ ଦଉଛ ନା, ସେ ଘରେ କଣ କରୁଛନ୍ତି ତମେ ଜାଣିଛ କି? କିନ୍ତୁ ଚଳେଇବାକୁ କଣ ଦରକାର?
ମନ୍ତ୍ରୀ।
ହୁଁ, ଭୁଲ କରିଥିଲେ। ହେଲେ ସେ ପରା କଥାରେ ଅଛି, କପାଳ ଲେଖା ତ କିଏ ଆନ କରିପାରିବ ନାହିଁ ଆଜ୍ଞା। ଭଗବାନ ଭଳିଆ ରାମ, ଅସମ୍ଭବ ହେମ ମୃଗସ୍ଥ ଜନ୍ମ ତଥାପି ରାମ ଲଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିଓ ବିପୁଂସା ମଳିନଂ ଭବତି। ସୁବର୍ଣ୍ଣର ମୃଗ ତ ସଂସାରରେ ନାହିଁ ଆଜ୍ଞା, ଅଛି କି? ଅସମ୍ଭବ ହେମ ମୃଗସ୍ଥ ଜନ୍ମ, ଜଗତରେ ସମ୍ଭବ ନାହିଁ ଗୋଟେ ମୃଗର ସୁବର୍ଣ୍ଣ ମୃଗ ଜନ୍ମ। କିନ୍ତୁ ଭଗବାନ ଭଳିଆ ଲୋକ ଆଜ୍ଞା ସୁବର୍ଣ୍ଣ ମୃଗ ପଛରେ ଗୋଡେଇଲେ। ସେ କଣ ଜାଣିନାହାନ୍ତି ସୁବର୍ଣ୍ଣ ମୃଗ ନାହିଁ?
ନାହିଁ।
ତାଙ୍କୁ କଣ ସୁନାର ଲୋଭ ଥିଲା କି?
ଆଉ
ଆଜ୍ଞା ଅଯୋଧ୍ୟାରେ ଯୋଉଟାକୁ ଛୁଇଁଲେ ପୁରା ସୁନା ହେଇଯାଉଥିଲା। ଅସମ୍ଭବ ହେମ ମୃଗସ୍ଥ ଜନ୍ମ ତଥାପି ରାମ ଲଲୁବେ ମୃଗାୟ। ରାମକୁ ସୁନାର ଅଭାବ ନଥିଲା, ସେ ଜାଣିଥିଲେ ସୁନାର ଅଭାବ ନାହିଁ, ଇଆଡ଼େ ସୁବର୍ଣ୍ଣ ମୃଗ ଜଗତରେ ନାହିଁ, କିନ୍ତୁ ଗୋଡେଇଲେ ନା ପ୍ରାୟ ସମାପନ୍ନ ବିପତ୍ତି କାଳେ, ବିପତ୍ତି ଆସିବା ସମୟରେ ଧିଓପି ପୁଂସା ମଳିନଂ ଭବତି। କେତେ ବଡ଼ ଲୋକ ହୋଇଥାଉ ଆଜ୍ଞା, କେତେ ବଡ଼ ମହାନ ବୁଦ୍ଧି ଥାଉ, ବୁଦ୍ଧି ତାର ସେତେବେଳେ ମଳିନ ପଡ଼ିଯାଏ। ବୁଦ୍ଧିଟି ସେତେବେଳେ ମଳିନ ପଡ଼ିଗଲା ଭଗବାନ ରାମଙ୍କର, ତେଣୁକରି ସେ ପଛରେ ଗୋଡ଼େଇଥିଲେ ଆଜ୍ଞା। କାର୍ଯ୍ୟ ସୁମନ୍ତ୍ରୀ ବିଚାରେ ସୁଦାସୀ, ଦାସୀ ପରି ସେବା କରିବା ହେଲା ଗୋଟେ ନାରୀର ଧର୍ମ। ସ୍ନେହେସୁ ମାତା, ମା ପରି ସ୍ନେହ କରିବା ହେଲା ଗୋଟେ ନାରୀର କର୍ତ୍ତବ୍ୟ, ଗୋଟେ ସ୍ତ୍ରୀର। ଧର୍ମେଶୁ ପତ୍ନୀ, ଧର୍ମ କାର୍ଯ୍ୟରେ ପତ୍ନୀ ଭଳି ଆଚରଣ କରି ସ୍ୱାମୀକୁ ସାହାଯ୍ୟ କରିବା ହେଲା ଗୋଟେ ନାରୀର କର୍ତ୍ତବ୍ୟ। ଶୟନେଶୁ ରମ୍ଭା, ଶୟନ ସମୟରେ ରମ୍ଭା,
ଗଞ୍ଜା ହୁମା ରମ୍ଭା,
ରତି ବେଶ୍ୟା, ସ୍ତ୍ରୀମାନଙ୍କ ସହିତ ପୁରୁଷ ଯେତେବେଳେ ରତି କ୍ରୀଡ଼ା କରେ ସେ ସମୟରେ ବେଶ୍ୟା ପରି ଆଚରଣ କରି ସ୍ୱାମୀକୁ ବାନ୍ଧି ରଖିବା ହେଲା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦ୍ରୌପଦୀଙ୍କ ପରି ସୁନ୍ଦରୀ ଆଉ ନାହାନ୍ତି ଆଜ୍ଞା କି ଜଗତରେ। ଏତେ ସୁନ୍ଦରୀ ଦ୍ରୌପଦୀ। ଏ ପାଞ୍ଚ ଗୋଟି ପୁରୁଷ ଦ୍ରୌପଦୀଙ୍କର ସୁନ୍ଦର ପଣରେ ଆଜ୍ଞା ସବୁ ବନ୍ଧା ପଡ଼ିଯାଇଥିଲେ। ରତି କ୍ରୀଡ଼ାରେ ଦ୍ରୌପଦୀ ଯେମିତି ସୁଖ ଦଉଥିଲେ, ଆଉ କୌଣସି ନାରୀ ସେମିତି ସୁଖ ଦେଇପାରୁନଥିଲା। କୃଷ୍ଣଙ୍କର ଆଦେଶରେ ଦ୍ରୌପଦୀ ପୁରା ପାଞ୍ଚ ଜଣଙ୍କୁ ବାନ୍ଧିକି ରଖିଥିଲେ। ଦ୍ରୌପଦୀ ଯାହା କହୁଥିଲେ, ଏମାନେ ସେମାନେ ଶୁଣିବାକୁ ବାଧ୍ୟ ହଉଥିଲେ। ଗୋଟେ ନାରୀ ପାଞ୍ଚ ଜଣଙ୍କୁ ଆୟତ୍ତ କରି ରଖିଥିଲେ କେବଳ ସୁନ୍ଦରୀପଣରେ। ପୁଣି ଦ୍ରୌପଦୀ ଯେ ସତୀ, ପାଞ୍ଚ ଗୋଟି ପୁରୁଷଙ୍କୁ କାନି ପଣନ୍ତରେ ବାନ୍ଧିଛନ୍ତି। ରତି ବେଶ୍ୟା, ଅର୍ଥାତ୍ ରତି କ୍ରୀଡ଼ା କରିବା ସମୟରେ ବେଶ୍ୟା ପରି ଆଚରଣ କରି ପୁରୁଷମାନଙ୍କୁ ମୋହିତ କରି ରଖିଥିଲେ ଦ୍ରୌପଦୀ। ଦ୍ରୌପଦୀକୁ ଦେଖିଥିଲେ ସବୁ ନତମସ୍ତକ ହେଇଯାଉଥିଲେ। ଯଦି ଆହୁରି କହିବି ତ ବହୁତ ଗହନ କଥା ଅଛି। ଶାସ୍ତ୍ର ମତରେ ଦ୍ରୌପଦୀ ଏମିତି ବାନ୍ଧିକିରି ରଖିଥିଲେ ପାଞ୍ଚ ଜଣଙ୍କୁ କୃଷ୍ଣଙ୍କର ଆଦେଶରେ। ଇଏ ପାଞ୍ଚ ଜଣଙ୍କର ମନ ଯେମିତି ଅନ୍ୟ ଆଡ଼େ ନଯିବ, ଯେମିତି ବାନ୍ଧି ହେଇକିରି ରହିବେ। ମନ ଏପଟ ସେପଟ ହେଇଗଲେ ଭାଇ ଭାଇ ମଧ୍ୟରେ କନ୍ଦଳ ହେଇଯିବ, ଆଉ ଦୁର୍ଯ୍ୟୋଧନକୁ ପାରିବା ଅସମ୍ଭବ ହେଇଯିବ। ହଉ, ଆଚ୍ଛା ଭାଇଆ, ବର୍ତ୍ତମାନ ଆମେ ବିଷୟବସ୍ତୁ ଆଡ଼େ ଚାଲିଯିବା। ପୁଣି ସତ୍ୟଭାମାଙ୍କର।